ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର କଟକ ଲୋକେସନ୍ କିଛି ପ୍ଲାଣ୍ଟ ଲାଇନ୍ରେ, ଆପାର୍ଟମେଣ୍ଟ ଲାଇନ୍ରେ, ତା ସହିତ ଆମର ଯେଉଁଟା କନଷ୍ଟ୍ରକ୍ସନ୍ ରାସ୍ତା କାମ ଚାଲିଛି, ଏସବୁ ଲାଇନ୍ରେ ଆପଣଙ୍କର କିଛି ଗାର୍ଡ଼ ନିଯୁକ୍ତି ବାହାରିଛି। ତା ସହିତ ପୁଅ ଝିଅ କରିପାରିବେ କି ନାହିଁ, ତା ସହିତ ଗାର୍ଡ଼ ସହିତ ଆମର ଯେମିତି ଫିଲ୍ଡ ଅଫିସର ଲାଇନ୍ରେ ବି କାମ ଆସିଛି, ତାପରେ ଆମର ସୁପରଭାଇଜର ଲାଇନ୍ରେ ବି କାମ ଆସିଛି, ଝିଅମାନଙ୍କର ବି କାମ ଆସିଛି। ସବୁ ଗାର୍ଡ଼ ବିଷୟରେ ରହୁଛି, ସୁପରଭାଇଜର, ତା ସହିତ ଫିଲ୍ଡ ଅଫିସର। ତ ଏ ବିଷୟରେ ଆଜି ଆଲୋଚନା କରିବା। ତାଙ୍କମାନଙ୍କର ଆମର ସେଠି ଖାଇବା ସୁବିଧା କ'ଣ ଅଛି, ରହିବା ସୁବିଧା କେମିତି ଅଛି, ତାପରେ ତାଙ୍କର ଡକୁମେଣ୍ଟ କ'ଣ ଲାଗିବ, ଏକ୍ସପିରିଏନ୍ସ ଡାଟା କ'ଣ ଲାଗୁଛି, ତାପରେ ସାଲାରୀ କେତେ ଆସୁଛି, 8 ଘଣ୍ଟା 12 ଘଣ୍ଟାରେ କେତେ ପେମେଣ୍ଟ ଆସୁଛି, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତା ସହିତ ଗୋଟେ ପିଲାର ପଢ଼ାପଢ଼ି ଅନୁସାରେ କେତେ ରହିବ, ଗୋଟେ ହାଇଟ୍ କେତେ ହେଇଥିବା ଦରକାର, ଲୋକାଲ୍ ପିଲା ଆଲାଉ ଅଛନ୍ତି କି ନାହାନ୍ତି, କେଉଁ କେଉଁ ଲୋକେସନ୍ ଡିଷ୍ଟ୍ରିକ୍ଟ ପିଲା ଏଥିରେ କରିପାରିବେ, ଏ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। ତ ପ୍ରଥମ କହି ଆମେ ଗାର୍ଡ଼, ଯେଉଁଟା ଆମର ରହିଯାଉଛି ସିକ୍ୟୁରିଟି ଗାର୍ଡ଼ ବିଷୟରେ କଥା ଆଲୋଚନା କରିବା। ଯଦି ଗୋଟେ ପିଲା ପାଖରେ କ'ଣ ଥିବା ଦରକାର ଯେ ସେ ଏ ଜବ୍ଟି କରିପାରିବ? ପ୍ରଥମ କଥା ହାଇଟ୍। ହାଇଟ୍ ଯଦି ଗୋଟେ ପିଲାର 5 ଫୁଟ 6 ଇଞ୍ଚ ପ୍ଲସ୍ ହେଉଛି, ତାହେଲେ ସେ ପିଲାଟି ଆପ୍ଲାଏ କରିପାରିବ। ତା ସହିତ ତା'ର 10th pass ହେଇଥିବା ନିହାତି ଜରୁରୀ। କାହିଁକି ଯେହେତୁ ଆମେ ଆପଣଙ୍କୁ ପ୍ଲାଣ୍ଟ ଲାଇନ୍ରେ ଦେଉଛୁ, ତ 10th pass କରିଥିବା ନିହାତି ଜରୁରୀ। ଲେଖାପଢ଼ା ଜାଣିଥିବା ଦରକାର ନା ଖାଲି 10th pass କରିଦେଲେ ହିନ୍ଦୀ କରିପାରୁନଥିବ, ଇଂଲିଶ କରିପାରୁ, ଏଇଟା ହେବ ନାହିଁ। ସବୁର ଏକ୍ସପିରିଏନ୍ସ ନିହାତି ତା ପାଖରେ ଥିବା ଦରକାର, ତାହେଲେ ସେ ଜବ୍ଟି କରିପାରିବ। ତ ଆମର 8 ଘଣ୍ଟା ବି ମିଳିଯାଉଛି, 12 ଘଣ୍ଟା ବି ମିଳିଯାଉଛି। କହିବାକୁ ଗଲେ ଆମର ବହୁତ ପ୍ରକାର ପ୍ଲାଣ୍ଟ ରହୁଛି, ଯେମିତି ଆମର କଟକ ଟାଙ୍ଗି ଭିତରେ ରହିଯାଉଛି, ମେନ୍ ରୋଡ଼ରେ ରହିଯାଉଛି, ନଖରା ଲାଇନ୍ରେ ରହିଯାଉଛି, ନଚେତ ଆମର କଟକ ଚୌଦ୍ୱାର ଲାଇନ୍ରେ ରହିଯାଉଛି। ଏମିତି ବହୁତ ପ୍ରକାର ପ୍ଲାଣ୍ଟ ରହୁଛି। ତା ସହିତ ଆମର ଯେଉଁଟା ଆପାର୍ଟମେଣ୍ଟ ସବୁ ତ ଏବେ ଏବେ ନୂଆ ନୂଆ କାମ ଚାଲିଛି, ସେ ଲାଇନ୍ରେ ବି ଆପଣଙ୍କୁ ମିଳିଯିବ। ରାସ୍ତା କାମ ଯେଉଁଟା ଚାଲିଛି, ଯେଉଁଟା ଆପଣଙ୍କ କହୁଛେ, ସେଇ ଲାଇନ୍ରେ ବି ଆମର ଆପଣଙ୍କୁ ମିଳିଯିବ। ତ ସେ ଲାଇନ୍ରେ ଆପଣଙ୍କର 8 ଘଣ୍ଟା ଅଛି। 8 ଘଣ୍ଟାକୁ ଆପଣଙ୍କର ଆସିଯାଉଛି 15,000 ଟଙ୍କା ସାଲାରୀ, ଯେଉଁଟା 8 ଘଣ୍ଟା ପରେ ଓଟି ଓଭର ଡ୍ୟୁ ଆପଣଙ୍କୁ ମିଳିଯାଉଛି। ପ୍ରାୟତଃ ଲୋକେସନରେ ଆପଣଙ୍କୁ ଓଟି ମିଳିଯାଉଛି। ଯଦି ଗୋଟେ ପିଲାକୁ ମିନିମମ୍ 20ରୁ 15 ପ୍ଲସ୍ ଆମେ ଓଟି ଦେଇପାରୁଛୁ, ତାହେଲେ ସେ ଓଟିରେ ଓଭର ଡ୍ୟୁ ପଇସା ଆସିଯାଉଛି ଆପଣଙ୍କର। ତାର କେଉଁ କେଉଁ ଲୋକେସନ୍, ବିଶେଷ କରି କଟକରେ କେଉଁ କେଉଁ ଜାଗାରେ 26ଟା ଅଛି, କେଉଁ କେଉଁ ଜାଗାରେ 30ଟା ଡ୍ୟୁଟି ରହୁଛି। ତ 12 ଘଣ୍ଟା ଯଦି କହିବା ଆମେ, 12 ଘଣ୍ଟା ଡ୍ୟୁଟିରେ ଆପଣଙ୍କର 20,000 ସାଲାରୀ ଆସୁଛି। ତ 20,000 ସାଲାରୀ 12 ଘଣ୍ଟାରେ ଯେହେତୁ ରହୁଛି, ଓଟି ଓଭର ଡ୍ୟୁ ଆପଣଙ୍କୁ 12 ଘଣ୍ଟାରେ ଆମେ ଦେଉନାହୁଁ। ତ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, ତାହେଲେ ସେ ପିଲାଟି ଏ ଜବ୍ କରିପାରିବ। 5 ଫୁଟ 5 ଇଞ୍ଚ କି 4 ଇଞ୍ଚ କି 3 ଇଞ୍ଚ ଯଦି ହେଇଥିବ, ହେବ ନାହିଁ। ତା ସହିତ ଘରଠୁ ମିନିମମ୍ ଆପଣଙ୍କର 60 ପ୍ଲସ୍ ହେଇଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ଧରନ୍ତୁ ଆପଣ କଟକ ଡିଷ୍ଟ୍ରିକ୍ଟ ପିଲା, ତ 60 ପ୍ଲସ୍ ଅଛି କି 100 ପ୍ଲସ୍ ଅଛି, ତାହେଲେ ଆମେ ଦେଇପାରିବୁ ଆପଣଙ୍କୁ। 30, 20 ଏସବୁ ହେଲେ ଆମେ ଲୋକାଲ୍ ପିଲା ଅନୁସାରେ କଟିଯିବେ। ତା ସହିତ ଆପଣଙ୍କର ରହିବା କଥା କହିବା, ତ ରହିବାକୁ ଆମେ ଆପଣଙ୍କୁ ରୁମ୍ ଫ୍ରି ଦେଉଛୁ। ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। କ୍ୟାଣ୍ଟିନ୍ କହିଲେ ଆପଣଙ୍କର ଯେହେତୁ ଆମେ ଆପଣଙ୍କୁ ସବୁ ଜିନିଷ ଖାଇବା ବିଷୟରେ ଯୋଗାଇ ଦେଉଛୁ, କିନ୍ତୁ ଆପଣଙ୍କ ସାଲାରୀରୁ ପଇସା କଟୁଛି। ତ ସେଇ ଅନୁସାରେ ଏ ଗଲା ଆମର ସିକ୍ୟୁରିଟି ଗାର୍ଡ଼ ବିଷୟରେ ଆମେ ଏବେ ଆଲୋଚନା କଲେ। ବୟସ କଥା ବି ମୁଁ କହିଦେଉଛି ଆପଣଙ୍କୁ। ଏମିତି ବୟସ ଗୋଟେ ପିଲାର ମିନିମମ୍ 20ରୁ ଆପଣଙ୍କର ମିନିମମ୍ 40 45 ଭିତରେ ହେଇଥିବା ଦରକାର, ତାହେଲେ ଆପଣମାନେ ଏ ଜବ୍ଟି କରିପାରିବେ। ତ କଟକରୁ ଯେମିତି ମାନେ ପ୍ଲାଣ୍ଟ ଲାଇନ୍ରୁ ଆପଣଙ୍କ ଘର 60 ପ୍ଲସ୍ ହେଇଥିବ, ନଚେତ୍ ଅଲ୍ ଲୋକେସନ୍ ପିଲା ଏଥିରେ ଆପ୍ଲାଏ କରିପାରିବେ। ତ ତାପରେ ଗଲା ଆମ ଲେଡ଼ିସ୍ ଗାର୍ଡ଼ କଥା କହିବା। ଲେଡ଼ିସ୍ ଗାର୍ଡ଼ କଥା କହିଲେ ତ ଆମର କଟକ ଲୋକେସନରେ ଲେଡ଼ିସ୍ ଗାର୍ଡ଼ ସେତେ ପୋଷ୍ଟ ନାହିଁ। ତଥାପି ଆମର ଯେଉଁଟା ସପିଂ ମଲ୍ ଲାଇନ୍ରେ ରହୁଛି, ସେଇଟା ଦେଖିବା, ସେ ଲାଇନ୍ରେ ଆମେ ଦେଇପାରିବା। କିନ୍ତୁ ଗୋଟେ ପିଲା ସ୍ମାର୍ଟ ହେଇଥିବା ଦରକାର, ତା ହାଇଟ୍ 5 ଫୁଟ 3 ଇଞ୍ଚ 4 ଇଞ୍ଚ ଭିତରେ ହେଇଥିବା ଦରକାର, ତାହେଲେ ଆମେ ଆପଣଙ୍କୁ ସେ ପୋଷ୍ଟ ଦେଇପାରିବୁ। ତା ସହିତ ଆପଣଙ୍କର 10th pass ହେଇଥିବା ଦରକାର। ଝିଅମାନେ 10th pass କରିଥିବା ଦରକାର, ସ୍ମାର୍ଟ ପିଲା ହେଇଥିବା ଦରକାର। ତାପରେ ଏଜ୍ କଥା ତାଙ୍କର ଯଦି କହିବା, ମିନିମମ୍ ଆପଣଙ୍କର 20ରୁ 30 ଭିତରେ ହେଇଥିବା ଦରକାର। ୟଙ୍ଗ ଥିବେ, ତାହେଲେ ଆପଣ କାମ କରିପାରିବେ। ତା ସହିତ ଆପଣଙ୍କ ସପିଂ ମଲ୍ ସାଲେରୀ କଥା ଯଦି କହିବା, ତ ଲେଡ଼ିସ୍ମାନଙ୍କୁ ଆମର ପ୍ରାୟତଃ କେଉଁଠି 8 ଘଣ୍ଟା, କେଉଁଠି 12 ଘଣ୍ଟା ଡ୍ୟୁଟି ମିଳିଯାଉଛି। ତ ସେଇ ଅନୁସାରେ ସାଲେରୀ ଆପଣଙ୍କ 15ରୁ 17 ହଜାର ଭିତରେ ଆସିଯାଉଛି। ତାପରେ ଆପଣଙ୍କ ରହିବା କଥା ଯଦି କହିବା, ରୁମ୍ ଆମେ ଆପଣଙ୍କୁ ଦେଉନାହୁଁ। ଖାଇବା ପାଇଁ କିନ୍ତୁ ମେସ୍, କ୍ୟାଣ୍ଟିନ୍ ଏସବୁ ସୁବିଧା ଅଛି। ତ ଯଦି ଆପଣ ଖାଉଛନ୍ତି, ତାହେଲେ ସାଲେରୀରୁ ଆପଣଙ୍କର ପେମେଣ୍ଟ କଟୁଛି। ଏଇ ଗଲା ଆମର ଲେଡ଼ିସ୍ ଗାର୍ଡ଼ ବିଷୟରେ ଆମେ ଏବେ ଆଲୋଚନା କଲେ। ତାପରେ ଏବେ କହିବା ଆମର ସୁପରଭାଇଜର, ଯେଉଁଟା ମୁଁ ଆପଣଙ୍କୁ ସବୁବେଳେ କହିଦେବି ଏକ୍ସପିରିଏନ୍ସ। ପ୍ରଥମ କଥା, ସୁପରଭାଇଜର ହେବାକୁ ଚାହିଁଲେ ପ୍ରଥମେ ଆପଣଙ୍କର ଏକ୍ସପିରିଏନ୍ସ, ଗାର୍ଡ଼ର 5-6 ବର୍ଷ କି 8-10 ବର୍ଷ କରିଥିବେ, ନହେଲେ ସୁପରଭାଇଜର 10-15 ବର୍ଷ କେଉଁଠି ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣମାନେ ଏ ପୋଷ୍ଟ କରିପାରିବେ। ଯାହାର ସାଲେରୀ ଆପଣଙ୍କର ଆସିଯାଉଛି 23,000, 8-12 ଘଣ୍ଟାକୁ ଆପଣଙ୍କର 23,000 ଆସିଯିବ, ନହେଲେ 23ରୁ 25,000 ଭିତରେ କମ୍ପଲସରି ଆପଣଙ୍କୁ ମିଳିଯାଉଛି। ତ ଆପଣଙ୍କ ଇଣ୍ଟରଭ୍ୟୁରେ ଆମେ କ୍ଲିୟର କରିବୁ କେଉଁ କେଉଁ ଲୋକେସନ୍ ଆପଣମାନଙ୍କର ପୋଷ୍ଟ ହେଇପାରିବ।
ତ ଆମେ ଡାଇରେକ୍ଟ କହିବୁନି କି ଏଇ ଲୋକେସନ୍, କଟକ ଲୋକେସନ୍ ଆମେ ଆପଣଙ୍କୁ ପୋଷ୍ଟ ଦେଇଦେବୁ ବୋଲି। କାହିଁକିନା ଆପଣମାନେ ଜାଣିଥିବେ, ଗୋଟେ ଦୁଇଟା କେଉଁଠି ଲୋକେସନ୍ରେ ଆମର ପୋଷ୍ଟ ଆସେ ସୁପରଭାଇଜର। ସେମିତି ଗାର୍ଡ଼ ବେଳା 5ଟା, 10ଟା, 15ଟା ଏ ପ୍ରକାର ଆସେ ନାହିଁ। ତ ସେଇ ଅନୁସାରେ ଆମେ ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁରେ ଆପଣ ଫାଇନାଲ୍ ଆମେ କହିଦେବୁ କେଉଁ ଲୋକେସନ୍ ଆପଣଙ୍କ ପୋଷ୍ଟ ରହୁଛି। ତ ସେମିତି 8 ଘଣ୍ଟା ଯଦି ସିକ୍ୟୁରିଟି ସୁପରଭାଇଜର କରିବାକୁ ଚାହୁଁଛନ୍ତି, ଆପଣଙ୍କୁ 17ରୁ 18 ହଜାର ଭିତରେ କମ୍ପଲସରି ଆସିଯାଉଛି। ତା ସହିତ 26, ସରି, ଆପଣଙ୍କର ଯେଉଁଟା ରହିଯାଉଛି ଓଟି ଓ ବି ଆପଣଙ୍କୁ ମିଳିଯାଉଛି। ତାପରେ ଆପଣଙ୍କର ହାଇଟ୍ କଥା କହିବା। ହାଇଟ୍ ଯଦି ଆପଣଙ୍କ 5 ଫୁଟ 7 ଇଞ୍ଚ ପ୍ଲସ୍ ହେଇଥିବ, ତାହେଲେ ଆପଣ ସୁପରଭାଇଜର ପୋଷ୍ଟ ପାଇପାରିବେ। ତା ସହିତ ଆପଣଙ୍କ ଏକ୍ସପିରିଏନ୍ସ ଯାହା ମୁଁ କହିଲି, ତାର କିଛି ପ୍ରୁଫ୍, ଯେମିତି ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ, କିଛି ବି ଆପଣଙ୍କ ପାଖରେ ଥିବ ଯଦି, ତାହେଲେ ଆପଣ ଆମକୁ ପ୍ରୁଫ୍ ଦେଇପାରିବେ। ତାପରେ ଆପଣଙ୍କର ରହିଯାଉଛି ଖାଇବା ରହିବା। ସେଇ ଅନୁସାରେ ରୁମ୍ ଆମେ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ଅଛି, ଏସବୁ ଫେସିଲିଟି ଆପଣଙ୍କୁ ମିଳିଯାଉଛି। ତ ଏ ଗଲା ଆମର ସୁପରଭାଇଜର ବିଷୟରେ ଆମେ ଆପଣଙ୍କୁ ଇଏ କହିଲୁ। ତା ସହିତ ଏଜ୍ ମୁଁ ଆପଣଙ୍କୁ କହିଲି, ମିନିମମ୍ ଗୋଟେ ପିଲାର ଯଦି 25ରୁ 45, 50 ଭିତରେ ଏଜ୍ ହେଇଥିବ, ତ ଆମେ ତାଙ୍କୁ ଦେଇପାରିବୁ ସୁପରଭାଇଜର ପୋଷ୍ଟ। ତାପରେ ଏବେ କହିବା ଆମେ ଫିଲ୍ଡ ଅଫିସର। ଫିଲ୍ଡ ଅଫିସର କଥା କହିଲେ, ଆପଣଙ୍କ ପ୍ରଥମ କଥା ହେଲା କି ଫିଲ୍ଡ ଅଫିସର ହେବାକୁ ହେଲେ ମିନିମମ୍ 10ରୁ 15 ବର୍ଷର ଏକ୍ସପିରିଏନ୍ସ ଥିବ ସୁପରଭାଇଜରରେ, ନହେଲେ ଆର୍ମି ରିଟାୟାର୍ଡ଼ ପରସନ୍ ହେଇଥିବ, ତାହେଲେ ଆପଣମାନେ ଏ ପୋଷ୍ଟ କରିପାରିବେ। ତା ସହିତ ଆପଣଙ୍କର ବାଇକ୍ ଥିବା ନିହାତି ଦରକାର। ତ ଯେହେତୁ ଆମେ ଆପଣଙ୍କୁ ପେଟ୍ରୋଲ ଦେଉଛୁ, ତ ଆପଣ ବାଇକ୍ ଥିବା ଦରକାର ଫିଲ୍ଡ ଉପରେ ଚେକ୍ ପାଇଁକା କିଛି ବି। ତ ଫିଲ୍ଡ ଅଫିସର କାମ ରହୁଛି, ସେ ଅନୁସାରେ ଆପଣଙ୍କ ପ୍ରୁଫ୍ ବି ଦରକାର। ତ ଫିଲ୍ଡ ଅଫିସର ସାଲେରୀ ଆପଣଙ୍କ କଥା ଯଦି କହିବେ, 8 ଘଣ୍ଟାକୁ 20 ପ୍ଲସ୍ ଆସିପାରେ, 12 ଘଣ୍ଟାକୁ ଆପଣଙ୍କ 25ରୁ 30 ହଜାର ଭିତରେ ଆସିଯିବ। ସେମିତି ରହୁଛି ସେମ୍ ରହିବାକୁ ଆମେ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ଡକୁମେଣ୍ଟ ଆପଣଙ୍କର ମୁଁ କହିଦେଉଛି, ଯେମିତି ଆପଣଙ୍କର ଡକୁମେଣ୍ଟ ଲାଗୁଛି, କିଛି ଏକ୍ସପିରିଏନ୍ସର ଡାଟା, କିଛି ପ୍ରୁଫ୍, ଯେମିତି ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ, ରିଟାୟାର୍ଡ଼ ପର୍ସନ୍ କିଛି ବି, ଏସବୁ ଡକୁମେଣ୍ଟ ଲାଗିବ। ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ତା ସହିତ ଆପଣଙ୍କ ଯାହା ବି କ୍ୱାଲିଫିକେସନ୍ ଥିବ ତାର ସାର୍ଟିଫିକେଟ୍, ରିଜ୍ୟୁମ୍, ବାୟୋଡାଟା ଏସବୁ ଲାଗିବ। ତା ସହିତ ସିକ୍ୟୁରିଟି ସୁପରଭାଇଜର ସେମିତି ରହୁଛି, ଆଧାର ଲାଗିବ, ବ୍ୟାଙ୍କ ପାସବୁକ୍ ଲାଗୁଛି, ଫଟୋ ରହୁଛି। ତ ସେମିତି ଆପଣଙ୍କ +2ର କି ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ରିଜ୍ୟୁମ୍, ବାୟୋଡାଟା ଏସବୁ ଲାଗିବ। ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, ଏସବୁ ଲାଗୁଛି। ତାପରେ ଆପଣଙ୍କର ଗାର୍ଡ଼, ଲେଡ଼ିସ୍ ଗାର୍ଡ଼ କଥା କହିବା, ଯେଉଁ ଲେଡ଼ିସ୍ ଗାର୍ଡ଼ମାନଙ୍କ ସେମିତି 10th ପାସ୍ର ସାର୍ଟିଫିକେଟ୍ ଥିବ ଓରିଜିନାଲ୍, ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ ଲାଗିବ, ଏସବୁ ଥିବା ନିହାତି ଦରକାର। ଜେଣ୍ଟସମାନଙ୍କ କଥା କହିବା, ଯେଉଁଟା ଆମର ଗାର୍ଡ଼ ପିଲାଙ୍କ କଥା କହୁଛେ, ତାଙ୍କର ସେମ୍ ରହୁଛି, ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, 10th certificate ଲାଗୁଛି। ତ ଆପଣମାନଙ୍କ ମନରେ ଡାଉଟ୍ ଥିବ, ଅଫିସଟା ମୋର କେଉଁଠି, ଆପଣ କେମିତି ଭିଜିଟ୍ କରିବେ। ତ ମୁଁ ଆପଣଙ୍କୁ ଡକୁମେଣ୍ଟ କ୍ଲିୟର୍ କରିଦେଲି। ଅଫିସଟା ମୋର ଭୁବନେଶ୍ୱର ରସୁଲଗଡ଼ ରହୁଛି, near hotel Urmi, plot number 222। Number ବି ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, 9078024736। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ବି ଆଉ କିଛି ଡାଉଟ୍ ଥିବ, କିଛି ବୁଝିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଅଫିସ୍ ମଧ୍ୟ ଭିଜିଟ୍ କରିପାରିବେ।